ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳକୁ ମୁଁ ସଙ୍ଗୀତା ସ୍ୱାଗତ କରୁଛି। କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହସୁଥାନ୍ତୁ ଜୀବନ ସାରା। ଦୁଃଖ କଷ୍ଟ ସବୁ ପ୍ରୋବ୍ଲେମରେ ଆମେ ହସିବା, କାହିଁକିନା ଲାଇଫଟା ହେଉଛି ବହୁତ ଷ୍ଟ୍ରଗଲ୍। ମାନେ ଆଜି ଏବେକା ସମୟରେ, ଏବେକା ସିଚୁଏସନ୍ ଯେଉଁ ଅଛି, ଆମ ଆଟମୋସ୍ଫିୟର ହେଉଛି କି ଆମ ସିଚୁଏସନ୍, ଜଣେ ଯଦି ସତ କହୁଛି ସେଠି ଦୋଷୀ ହେଇଯିବ, ଯଦି ମିଛରେ ଅଭିନୟ କରିପାରିବ ତାହେଲେ ନିଶ୍ଚିତ ସେ ଠିକ୍ ରହିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ମୋ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦରକାର ଜୀବନରେ। ସମସ୍ତଙ୍କ ଜୀବନରେ ବି ହୁଏ, ମୋ ଜୀବନରେ ବି ସେମିତି ବହୁତ କିଛି ଘଟଣା ଅଛି, ଯେଉଁଟାକି କଥାରେ ଅଛି, ଜୀବନରେ ଏମିତି ଦୁଃଖ ଥାଏ ଯେଉଁଟାକି ଦେଖେଇ ହୁଏନି କି ଦେଖି ହୁଏନି। ଭଗବାନ, ମୁଁ ଏତିକି ଖାଲି ଭାବେ କି ମୋତେ ଏତେ କଷ୍ଟ ଦେଉଛନ୍ତି ଯଦି ମୋତେ ହଉ କି ଦୁନିଆରେ ଯିଏ ବି ହଉ, ମୁଁ ସମସ୍ତଙ୍କ କଥାକୁ ନେଇକି ମୁଁ ଚିନ୍ତାଧାରା, ମୁଁ ସମସ୍ତଙ୍କୁ ଏ ଆନ୍ସର୍ଟି ବି ଦେଇଦିଏ କି ଯଦି ତୁମକୁ ଭଗବାନ ମାନେ କଷ୍ଟ ଦେଉଛି, ତୁମକୁ ଯଦି ପ୍ରୋବ୍ଲେମରେ ପକାଉଛି, ତୁମକୁ ଯଦି ମାନେ କଷ୍ଟକୁ ସାମ୍ନା କରିବା ପାଇଁ ମାନେ କେଉଁଠୁ କଷ୍ଟ ଆଗକୁ ଆଣୁଛି, ତାହେଲେ ଗୋଟିଏ କଥା ଭାବି ନେବ କି ଭଗବାନ ତୁମ ସହିତ ଅଛନ୍ତି। କାହିଁକିନା ସେ ଯାହା ସହିତ ଥାଏ ସେ ତାକୁ କଷ୍ଟ ଦିଏ, ସିଏ ସହିପାରୁଛି କି ରହିପାରୁଛି। ଗୋଟେ ସାଧାରଣ କଥା, ଗୋଟେ ଜାଗାରେ ହଜବେଣ୍ଡ ୱାଇଫଙ୍କର କଳିକଜିଆ ହେଇକି ହଜବେଣ୍ଡଟି ଫାଶୀ ଦେଇ ଦେଇଛି। ଗୋଟେ ଆଉଟ୍ ଅଫ୍ ସ୍ୱାମୀ ରହୁଛି ଆଉଟ୍ ଅଫ୍ ଷ୍ଟେସନରେ, ଓଡ଼ିଶା ଭିତରେ ସ୍ତ୍ରୀଟି ରହୁଛି, ଏମିତି ଫାଶୀ ଦେଇ ଦେଇଛି। ବାସ୍, ସୁସାଇଡ଼ ଆଟେମ୍ପ ତାରି କଥା ଶୁଣି ନେଇକି ମାଇଣ୍ଡରେ ପଶିଲା। ମୁଁ ସେଇ କଥା ଆପଣମାନଙ୍କୁ କହୁଛି। ପ୍ରୋବ୍ଲେମ୍ ଯେତେବେଳେ ଆସିବ, ସେଇ ମୁହୂର୍ତ୍ତରେ ନିଜକୁ ନିଜ ସାଇଲେଣ୍ଟ ହେଇଯିବ। ପ୍ରୋବ୍ଲେମଟା କେଉଁ ଦିଗକୁ ଯାଉଛି, ବାସ୍ କେଉଁ ରୁଟ୍ ନେଉଛି ସେ, ସେଇଟାକୁ ମୁଣ୍ଡରେ ଭାବିବା ଦରକାର। ଟିକିଏ କିଛି ମୁହୂର୍ତ୍ତ ପାଇଁ ସାଇଲେଣ୍ଟ ହେଇକି ରିଲାକ୍ସ ହେଇଯିବ। ଗୋଟିଏ ଜିନିଷ ରିଲାକ୍ସର ମୋର ମେଥଡ଼ ହେଉଛି ମୋ ପ୍ରଭୁଙ୍କ ମୁଖ, ମୋ କାହ୍ନାର ମୁହଁ ଦେଖିଦେବୁ, ମୋତେ ମାଇଣ୍ଡ ମୋର ରିଲାକ୍ସ ହେଇଯାଏ। ଆଉ ମୋର ଆଜି ଦିନ 10:30 ବାଜିଲାଣି, ମୁଁ ସେଇ କଥା ମୁଣ୍ଡରେ ବସିକି ମୁଁ ଚାହା ଟିକେ ପିଇ ପାରିନି। ଆଉ ତାପରେ ଘର ଭିତରେ ବି ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ, କାହିଁକିନା ମାନେ ସମସ୍ତଙ୍କୁ ସମସ୍ତେ ବୁଝିପାରିବା ସେଇଟା ଇମ୍ପସିବୁଲ୍, ମାନେ ବୁଝିବା ସମ୍ଭବପର ନୁହେଁ, ପସିବୁଲ୍ ନୁହେଁ ସେଟା କି ସମସ୍ତଙ୍କୁ ସମସ୍ତେ ବୁଝିପାରିବେ। ଯେମିତି ମୋ ୟୁଟ୍ୟୁବ୍ ଥ୍ରୋରୁ ମୋତେ କେତେ ଜଣ ଚିହ୍ନିଛନ୍ତି ନାହିଁ ଜାଣିନାହିଁ, କିନ୍ତୁ ମୋତେ କେତେ ଜଣ ଭଲ କହୁଛନ୍ତି, କେତେ ଜଣ ଖରାପ ବି କହୁଛନ୍ତି। ବାସ୍ ସେମିତି କଥା କି ସମସ୍ତଙ୍କୁ ସମସ୍ତେ ଜାଣିବା ଏଇଟା ସମ୍ଭବ କରୁନି। କ୍ଷୀର ଆସିଲା, କ୍ଷୀରଟା ନେଇ ଆସେ। ତ କ୍ଷୀର ଆସିଲା, କ୍ଷୀରଟାକୁ ମୁଁ ଛାଣିକି ଆଣେ, ଗାଈ କ୍ଷୀର ନା, ତ ତା ଦେହରେ ଛୋଟ ଛୋଟ ଯେଉଁ ଗାଈଙ୍କର ରୁମ କି ଅନ୍ୟ କୌଣସି ଜିନିଷ ପଡ଼ିଯାଇଥିବ ନା, ତ ସେଥିପାଇଁ ମୋ କିଚେନ୍ର ହାଲତ ପୁରା ଖରାପ ହେଇଯାଇଛି। ଆଉ ମୋ ଦେହ ଆକ୍ଚୁଆଲି ଭଲ ନାହିଁ। ମୁଁ କାଲି ଗୋଡ଼ଟା ସ୍ଲିପ୍ କରିଗଲା, କାନ୍ଥରେ ଏଇଟା ମୁଣ୍ଡଟା ବାଜିଗଲା, ଟିକେ ଫୁଲି ଯାଇଛି ପୁରା, ଦେହ ହାତ ବି ବଥା ହେଇଯାଇଛି। କ'ଣ ପାଇଁ? ଥଣ୍ଡାରୁ, ମାନେ ଯିବା ଆସିବା ଯିବା ଆସିବା ଯୋଗୁଁ ଥଣ୍ଡାରୁ ମୋ ଦେହଟା ବି ବଥା ହେଇଯାଇଛି। ବାସ୍ ଏମିତି କଥା। ଚା ଟିକେ ଆଣିଛି, ଯାଉଛି ପିଇମି। ତାପରେ ଆଜି ଖିଚୁଡ଼ି କରିମି ଆଳୁ ପିଆଜ ଦେଇକି, ମାନେ ଛୋଟ ଛୋଟ ଆଳୁ କରିଦେଇକି ଡାଲି, ଆଳୁ, ପିଆଜ ପକେଇକି ଏମିତି ଗୋଟେ, ମାନେ ପରିବା ସବୁ ପଡ଼ିବନି, ଖାଲି ଆଳୁ ପଡ଼ିକି ହେବ। ସିଏ ପରିବା ପକେଇଲେ ଖାଇନି, ଛୋଟ ଛୋଟ ଗୋଟିଏ ଆଳୁ ଛୋଟ ଛୋଟ କରି ପକେଇଦେଲେ ଖାଇବ। ଆଉ ୟାଙ୍କର ଖାଇବା ଠିକ୍ ଠିକଣା ନାହିଁ, କ'ଣ କରିବେ, କେଉଁଠି ପୂଜାପୂଜି ଅଛି ବୋଧେ। ତ ଚାଲନ୍ତୁ ଯିବା, ଚାହା ଟିକେ ପିଇ ନେବା ଆପଣମାନଙ୍କ ସହିତ କଥା ହେଇତେ ହେଇତେ। ଦିନଟି ଆରମ୍ଭ ହେଲା ଆଜି ଏବେଠୁ, କ'ଣ ହେବ? କାଲିର ଦିନ ଭଲ ଯାଇନି ମୋର, ଘର ଭିତରେ ଛୋଟ ମୋଟ ପ୍ରୋବ୍ଲେମ୍ ହେଇଯାଇଛି। ତ ଆଜିର ଦିନଟି କେମିତି ଯିବ ସେଟା ଈଶ୍ୱରଙ୍କ ଉପରେ ନିର୍ଭର, ଈଶ୍ୱରଙ୍କ କୃପା ଉପରେ ନିର୍ଭର। କଥାରେ ଅଛି, ଯେଉଁ ଥାଳି ଯେଉଁଠି ଯାହା ପାଇଁ ଦାନା ଅଛି ତାକୁ ସେଇଠି ହିଁ ମିଳିବ। ଆମେ ଯେତେ ଯାହା କଲେ ବି କ'ଣ ହେବ, ସେମିତି କଥା। ଯଦି ମୋର ଦାନା ଏଇ ଜାଗାରେ ଅଛି, ଆମେ ବୁଲିବାଲିକି ସେଇ ଜାଗାକୁ ଆସିବା। ଏଇଟା ହେଉଛି ସତ୍ୟତା। ମାନେ ମୁଁ ବି ବହୁତ ଫିଲ୍ କରିଛି ଜାଗାରେ। ଆଜି ଧର ଭାତ ନିଜ ପାଇଁ ରାନ୍ଧିଥିବୁ, କିନ୍ତୁ ଖାଇପାରିବନି, କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଯିବ, ତା ପାଇଁ ତୁ ଖାଇପାରିବନି ଭାତ, ମାନେ ଖାଇବାଟା ରହିଲା। ତ ସେ ଜାଗାରେ ଆଉ ଜଣେ ଆସିକି, ମୋ ଝିଅର ମେଡ଼ିସିନ କହୁଥିଲି, ଦେଖିପାରୁଥିବେ।
ତାର ମେଡ଼ିସିନ ଆସିଛି ଏତିକି ନା, ଏତିକି ମେଡ଼ିସିନ। ମେଡ଼ିସିନ ପୁରା ଭରପୁର ହେଇଯାଇଛି, କିନ୍ତୁ କାଲି ମେଡ଼ିସିନ ରାତିରେ ଖାଇଲାନି। ମାନେ ଇଏ କଲା, କ'ଣ କହିଲାନି, ମେଡ଼ିସିନ ଖାଇଲାନି। ମାନେ କହିଲା ମେଡ଼ିସିନ ଖାଇବିନି ଖାଇବିନି କହିକି ଦେ ବାନ୍ତି କରି ଗୋଟେ ସିରାପ୍ର ଗୋଟେ ମାନେ ବାଇଟ୍ ନେଇଛି, ଦେ ବାନ୍ତି କରିଦେଲା। ବାନ୍ତି କରି ଗଲା ଯେତେବେଳେ ମୁଁ ବାନ୍ତି କରି ପକେଇଲାଣି, ପୁଣି ମେଡ଼ିସିନ ଦେଲେ ସେଇ ବାନ୍ତି କରିବ। ଆଉ ତାକୁ ଧାପୁଡ଼ି ଥୁପୁଡ଼ି ଶୋଇଦେନି। ଦେହ ଆକ୍ଚୁଆଲି ଭଲ ଅଛି, ଆକ୍ଟିଭ୍ ଅଛି, ଖେଳୁଛି, ବୁଲୁଛି, ସବୁ କରୁଛି, କିନ୍ତୁ କୁର୍ମିଟା ପାଇଁ ମୋତେ ଟିକେ ଟେନସନ୍ ଲାଗୁଥିଲା। ଆଉ କାହାକୁ ଲାଗୁ ନ ଲାଗୁ, ମୋତେ ଟେନସନ୍ ଲାଗୁଥିଲା। ଏ କୁର୍ମିଟା ହେଇଛି, କମିବ କମିବନି, ଏଇ ଟାଇପ୍ର ହେଇକି ରହିଛି। ତ ଆଜିକାଲି ଭିଡ଼ିଓ ଆପଣମାନଙ୍କ ସହିତ ଗପସପରେ ଚାଲିଛି। ଆଗକୁ ଯଦି କିଛି ବନାଏ, ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବେ ଟିକେ ଚାହା ପିଇନି, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ସେ ଖାଉଛି, ବଦମାସ। ସେ ଉଷୁନା ଖିଚୁଡ଼ି କରିଛି ତାର, ସେ ଖାଉଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମୋ ଗେଲି କାଇଁ? ମୋ ଝିଅ ଗୋଟେ ସୁନା ଝିଅଟା। ମୁଁ ସେ ଖାଇଦଉ, ଆମେ ଖାଇଦଉ ସିଏ, ତାପରେ ଆମେ କଥା ହେବା। କାହିଁକି ହଉଛୁ? ଟିକେ ଉଷୁମ ଉଷୁମ ଅଛି ତ ତାର କୁନି କୁନି ପାଟିରେ ଉଷୁମ ଉଷୁମ ଅଛି ତ। ତ ଭିଡ଼ିଓଟାକୁ ଭାବୁଛି ଏଇ ମୁହୂର୍ତ୍ତରେ ଏଣ୍ଡ କରିନେବୁ। ମା ଝିଅ ଦମତୋଡ଼ ବାଲା ବର୍ଷା ପୁରା। ଆମେ ଶୋଇଥିଲୁ, ଏବେ ବାଜିଲାଣି ସମୟ ଆସିକି 2ଟାରୁ 3ଟା ବାଜିଲାଣି। ଆଉ ବର୍ଷା ମୁହୂର୍ତ୍ତର ବର୍ଷା ନୁହେଁ, ପୁରା ଝାଡ଼ିକି ବର୍ଷା ପକଉଛି। ସବୁ ପ୍ରୋବ୍ଲେମ୍ ମୋ ଲାଇଫ୍ରେ ବି ବହୁତ କିଛି ଡିଫିକଲ୍ଟ ଆସିଲା ପରେ ବି, ଲାଇଫ୍ରେ ରହିଲା ପରେ ବି ହସିବାକୁ ପଡ଼େ, କାହିଁକି ନା ମୋ ପାଖରେ ମୋ ଗେଲି ଅଛି।
ଲାଇକ୍ କରିବେ, ସେଭ୍ କରିବେ, ମାମା କରିବେ।
କହିପାରୁନି ଭଲ କି। ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ମାମା କରିବେ। ଲୋ ଲୋ, ଗେଲ କରିବା ଯଦି ମନ କରେ, ଏଇ ମାନେ ପକେଇ ଉଠେଇ ଗେଲ କରିବ। ତା ହାତରେ ଟିକେ ଇନଫେକ୍ସନ୍ ଟାଇପ୍ର ହେଇଯାଇଛି, ମୁଁ ତ ବ୍ୟସ୍ତ ଲାଗୁଥିଲା। ଏମିତି ହେଇଯାଇଛି। କରେଣ୍ଟ ଗଲା, ଏପଟେ ହେଇଯାଇଛି ଆଉ ପାଉଲରେ ଟିକେ ହେଇଯାଇଛି, ଏମିତି ହେଇଯାଇଛି। ଆମେ ଏଠି ଶୋଉଥିଲୁ। ଆଉ କିଛି ଲୁଗା ଏଠି ସବୁ ଶୁଖା ହେଇଛି, ତାକୁ ଭାଙ୍ଗିକି ରଖିମି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରିବେ। ମୁଁ କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବି। ଆଜି ଅନଲାଇନ୍ କ୍ଲାସ୍ ତାର ହେଇଛି। ତାର ଆଜି ଅନଲାଇନ୍ କ୍ଲାସ୍ ହେଇଛି, 7ଟାରୁ 8ଟା ଅନଲାଇନ୍ କ୍ଲାସ୍ ହେଇଛି। ପୁଣି କାଲି ହେବ। ସମର ଭେକେସନ୍ ଛୁଟି ଦେଲା ପର୍ଯ୍ୟନ୍ତ ଆମର ତାର ଅନଲାଇନ୍ କ୍ଲାସ୍ ହେବ। ତାର ସମର ଭେକେସନ୍ ଛୁଟି ହେଲା ପରେ ହେବ। ତ ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କଲେ କି ନାଇଁ, ଆମର ଏତେ ଛୋଟ ପିଲା ସକାଳୁ ଉଠିକି ସ୍କୁଲ ଯାଇପାରିବନି। ତ ସେଥିପାଇଁ ତାଙ୍କର ସ୍କୁଲ ବନ୍ଦ ହେଇଯାଇଛି ଆଉ ଅନଲାଇନ୍ କ୍ଲାସ୍ କରିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଛି। ଆପଣମାନଙ୍କୁ ଏଡ଼ିଟ୍ କରି ପୋଷ୍ଟ କରିବାକୁ ପଡ଼ିବ। ଆଉ କାଲି ଭିଡ଼ିଓ ଏଥିପାଇଁ ପହଞ୍ଚି ପାରିଲାନି, କାରଣ ମୋର ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ନେଟୱାର୍କ ଅପ୍ ଡାଉନ୍ ହେଉଥିଲା, ନେଟୱାର୍କ ରହୁ ହିଁ ନଥିଲା। ତ ବାସ୍ ସେଥିପାଇଁ ପହଞ୍ଚି ପାରିଲାନି। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରହିଥାନ୍ତୁ, ହସୁଥାନ୍ତୁ। ଜୀବନ ଦୁଃଖ ସୁଖକୁ ସାମ୍ନା କରି ହସିବା ନିହାତି ଆବଶ୍ୟକ। ଆଉ ହସି ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।